ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଖୁଦୁରୁକୁଣୀ ବ୍ରତ କଥାର ବର୍ଣ୍ଣିତ ତପୋଇର ମାତାଙ୍କ ନାମ କ'ଣ? Option A Kaushalya, option B Shakuntala, option C Sunanda, option D Shanti Devi. ପ୍ରଶ୍ନଟି ଆଉଥରେ କହିଦେଉଛି, ଖୁଦୁରୁକୁଣୀ ଓଷାରେ ବର୍ଣ୍ଣିତ ତପୋଇର ମାତାଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ବି ଶକୁନ୍ତଳା। ଖୁଦୁରୁକୁଣୀ ବ୍ରତ କଥାରେ ବର୍ଣ୍ଣିତ ତପୋଇର ମାତାଙ୍କ ନାମ ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି କେଉଁ କବିଙ୍କର ଉପାଧି? Option A Sarala Das, option B Bhakta Charan Das, option C Jagannath Das, option D Madhusudan Rao. ପ୍ରଶ୍ନଟି ଆଉଥରେ କହିଦେଉଛି, ଅତିବଡ଼ି କେଉଁ କବିଙ୍କର ଉପାଧି? ସଠିକ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଉପାଧି। ପରବର୍ତ୍ତୀ ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ଖୋର୍ଦ୍ଧା ଜିଲ୍ଲାରେ, ଅପସନ୍ ବି ପୁରୀ ଜିଲ୍ଲାରେ, ଅପସନ୍ ସି କଟକ ଜିଲ୍ଲାରେ, ଅପସନ୍ ଡି କେନ୍ଦୁଝର ଜିଲ୍ଲାରେ। ଆପଣ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଖୋର୍ଦ୍ଧା ଜିଲ୍ଲାରେ। 64 ଯୋଗିନୀ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଜା ପରୀକ୍ଷିତଙ୍କ ପୁତ୍ର କିଏ? Option A Sanjay, option B Janmejay, option C Durjay, option D Janamejaya. ପ୍ରଶ୍ନଟି ଆଉଥରେ କହିଦେଉଛି, ରାଜା ପରୀକ୍ଷିତଙ୍କ ପୁତ୍ର କିଏ? ସଠିକ ଉତ୍ତର ହେଉଛି ଅପସନ୍ ଡି ଜନ୍ମେଜୟ, ରାଜା ପରୀକ୍ଷିତଙ୍କର ପୁତ୍ରର ନାମ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତୀର୍ଥ ମଧ୍ୟରେ କେଉଁ କ୍ଷେତ୍ର ଅବସ୍ଥିତ? ଅପସନ୍ ଏ ଚକ୍ରକ୍ଷେତ୍ର, ଅପସନ୍ ବି ପଦ୍ମକ୍ଷେତ୍ର, ଅପସନ୍ ସି ଶଙ୍ଖକ୍ଷେତ୍ର, ଅପସନ୍ ଡି ଗଦାକ୍ଷେତ୍ର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଶଙ୍ଖକ୍ଷେତ୍ର। ପଞ୍ଚତୀର୍ଥ ମଧ୍ୟରେ ଶଙ୍ଖକ୍ଷେତ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ଗଙ୍ଗା କେଉଁଠାରେ ଥିଲେ? ଅପସନ୍ ଏ ହିମାଳୟରେ, ଅପସନ୍ ବି ସ୍ୱର୍ଗରେ, ଅପସନ୍ ସି ବିଷ୍ଣୁଙ୍କ ନଖକୋଣରେ, ଅପସନ୍ ଡି ମହାଦେବଙ୍କ ଜଟାରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ପୂର୍ବରୁ ଗଙ୍ଗା କେଉଁଠାରେ ଥିଲେ? ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ବିଷ୍ଣୁଙ୍କ ନଖକୋଣରେ ପୂର୍ବରୁ ଗଙ୍ଗା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବରାଜ ଇନ୍ଦ୍ରଙ୍କ ସଭାକୁ କେଉଁ ସଭା କୁହାଯାଏ? ଅପସନ୍ ଏ ଦେବସଭା, ଅପସନ୍ ବି ଧର୍ମସଭା, ଅପସନ୍ ସି ରାଜସଭା, ଅପସନ୍ ଡି ସୁଧର୍ମା ସଭା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ସୁଧର୍ମା ସଭା। ଦେବରାଜ ଇନ୍ଦ୍ରଙ୍କ ସଭାକୁ ସୁଧର୍ମା ସଭା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚତୀର୍ଥ ମଧ୍ୟରୁ ଏକ ନୁହନ୍ତି? ଅପସନ୍ ଏ ରୋହିଣୀକୁଣ୍ଡ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହୋଦଧି, ଅପସନ୍ ଡି ମାର୍କଣ୍ଡେୟ ପୁଷ୍କରିଣୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ଏମାନଙ୍କ ମଧ୍ୟରୁ କିଏ ପଞ୍ଚତୀର୍ଥ ମଧ୍ୟରୁ ଏକ ନୁହନ୍ତି? ସଠିକ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ଏମାନଙ୍କ ମଧ୍ୟରୁ ଯମୁନା ନଦୀ ପଞ୍ଚତୀର୍ଥ ମଧ୍ୟରୁ ଏକ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବଦ୍ରିକାରେ କେଉଁ ମଠ ସ୍ଥାପନ କରାଯାଇଥିଲା? ଅପସନ୍ ଏ ଶୃଙ୍ଗେରୀ ମଠ, ଅପସନ୍ ବି ଜ୍ୟୋତିର୍ମଠ, ଅପସନ୍ ସି ଶାରଦା ପୀଠ, ଅପସନ୍ ଡି ଗୋବର୍ଦ୍ଧନ ମଠ। ପ୍ରଶ୍ନଟି ଆଉଥରେ କହିଦେଉଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବଦ୍ରିକାରେ କେଉଁ ମଠ ସ୍ଥାପନା କରାଯାଇଥିଲା? ସଠିକ ଉତ୍ତର ହେଉଛି ଅପସନ୍ ବି ଜ୍ୟୋତିର୍ମଠ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବଦ୍ରିକାରେ ଜ୍ୟୋତିର୍ମଠ ସ୍ଥାପନ କରାଯାଇଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।